ପୁରୀ ଏସ୍ପିଙ୍କ ସୂଚନା ଯେ ସମୁଦ୍ର କୂଳ ବୁଲିବାକୁ ଯାଆନ୍ତୁ, କିଛି ସମୟ ପରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ବା ଶ୍ରୀମନ୍ଦିରରେ ଯେଉଁ ନୀତି ବିଳମ୍ବ ହୋଇଥିଲା ତା ପୁଣି ଥରେ ଆରମ୍ଭ ହେବ ଏବଂ ଭକ୍ତମାନେ ଦର୍ଶନ କରିପାରିବେ।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେହେତୁ ବର୍ତ୍ତମାନ ମଧ୍ୟ ସେହି ସ୍ଥିତି ଲାଗି ରହିଛି ଏବଂ ବର୍ତ୍ତମାନ ମଧ୍ୟ ମହାପ୍ରଭୁ କୌଣସି ନୀତି ଆରମ୍ଭ ହୋଇନି କି ଦ୍ୱାରଫିଟା ନୀତି ମଧ୍ୟ ଆରମ୍ଭ କରାଯାଇନି। ଏବଂ ଅନ୍ୟପଟେ ମଧ୍ୟ ଜିଲ୍ଲାପାଳ, ଏସ୍ପି ମଧ୍ୟ ସେବାୟତଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଶ୍ରୀମନ୍ଦିର ଭିତରେ ଗୋଟେ ପଟେ ଆଲୋଚନା ଜାରି ରହିଛି, ଗୋଟେ ପଟେ ଭକ୍ତ କିଭଳି ଭାବରେ ଅପେକ୍ଷା କରିଛନ୍ତି। ଏବଂ ଦେଖନ୍ତୁ ସିଧାସଳଖ ଭାବେ ବଡ଼ ଦାଣ୍ଡରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ପାଇଁ କିଭଳି ଭାବରେ ବ୍ୟାକୁଳ ହୋଇଛନ୍ତି। ଏବଂ ଚାଲନ୍ତୁ ସିଧାସଳଖ ସେହି ପ୍ରତିକ୍ରିୟା ନେବା ସେମାନଙ୍କର ଯେଉଁ ଭକ୍ତ ଅପେକ୍ଷା କରିଛନ୍ତି। ଏବଂ क्या बताएंगे आप, महाप्रभु जी दर्शन के लिए अभी खड़ा हुआ है?
कलकत्ता से आया है मैं, पूजा तो देने के लिए आया था ना, कितना दिन से वेट करते हैं, लेकिन होगा नहीं क्या। इधर आकर इतना आदमी देखने से हमको बहुत डर लगता है, क्या होगा नहीं। कहीं एक बरस से आया इधर देने के लिए पूजा, पूजा नहीं मिलने से, बाबा का दर्शन नहीं मिलने से कैसे होगा?
क्या बताएंगे, क्या बताएंगे?
हम लोग छत्तीसगढ़ से आए, इतना दूर से आए, जब दर्शन नहीं होगा, आज रात का ट्रेन है हमारा, क्या मतलब है जगन्नाथपुरी आके?
बहुत डर।
आप क्या बताएंगे, आप महाप्रभु जी का दर्शन करने के लिए खड़ा हुआ है इधर, आप क्या बताएंगे जो प्रशासन और सेवायत का थोड़ा समन्वय नहीं हो पाए?
ये तो बहुत गलत है। देखिए ना, इतने दर्शनार्थी इतने दूर दूर से आते हैं, हम लोग सुबह से आए यहाँ पर लाइन लगा रहे हैं, कब होगा भीड़, हमारा शाम को ट्रेन है। ये ऐसा गलत है। आपका जो भी मसला है, जो भी चीज़ है आपका, वो बाहर होना चाहिए। मतलब आप पहले निपटा दीजिए, पहले पूजा हम लोग को करना, हम लोग को करने के बाद आप वो सब हैंडल करिए। तो आपका मंदिर का अगर वैसे करते रहोगे तो हम लोग कहाँ जाएंगे, फिर दर्शन वगैरह कहाँ करेंगे?
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ନେଉଥିଲା ଆମେ ଭକ୍ତଙ୍କର, ସେମାନେ କହିବା କଥା ଯେହେତୁ ପ୍ରଶାସନ ସେବାୟତଙ୍କ ଯଦି ସମନ୍ୱୟ ରକ୍ଷା ହେଇପାରୁନି, ଭକ୍ତଟିଏ କାହିଁକି ନିରାଶ ହେଇଫେରିବ? আপনি কি বলবেন?
কলকাতা থেকে এসেছি আমি, জগন্নাথ দর্শনে এসেছি। মন্দির খুলতে হবে, আমি জগন্নাথ দর্শন করব। প্রশাসনের সাথে পান্ডাদের যা আলোচনা তারা পরে করুক, যখন খুশি করুক, কিন্তু আমাদের যেন দর্শন দিতেই হবে, আমরা দর্শন করব।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ସେ ଗୋଟାଏ କଥା ରହିଛି, ଯେହେତୁ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରିବାକୁ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ କିଭଳି ଭାବରେ ଦର୍ଶନ କରିବେ ତାହା ଉପରେ ଗୁରୁତ୍ୱ ଦିଆଯାଉ, ଏଠି ବିବାଦକୁ ନ ପୁରାଯାଉ। ଏବଂ ଏଥିନେଇକି ମଧ୍ୟ ଯାହା ଜିଲ୍ଲାପାଳଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ସେ କହିବା କଥା ଆମେ ଚେଷ୍ଟା କରୁଛୁ ସେବାୟତଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଯେଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ କରାଯିବ। ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି ଶ୍ରୀମନ୍ଦିର ଭିତରେ। କିନ୍ତୁ ଅନ୍ୟପଟେ ଯେହେତୁ ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ଯାହା ଏସ୍ପିଙ୍କର କହିବା କଥା ହେଲା, ଯେହେତୁ ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ନ କରାଯାଉ ଏବଂ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଯେଉଁ ଦର୍ଶନାର୍ଥୀମାନେ ଆସନ୍ତି, ସେମାନେ ସମୁଦ୍ର କୂଳ ବୁଲିବାକୁ ଯାଆନ୍ତୁ, ଯେତେବେଳେ ସୂଚନା ମିଳିବ ଯେ ମହାପ୍ରଭୁଙ୍କ ମନ୍ଦିର ଖୋଲାଯାଇଛି ତାପରେ ଆସି ଦର୍ଶନ କରିବେ। କିନ୍ତୁ ଏଠି ଗୋଟେ ଅଲଗା ରହୁଛି, କାହିଁକିନା ଗୋଟେ ଭକ୍ତର ଭାବନା ସହିତ ଏଠି ସମସ୍ତେ ଖେଳୁଛନ୍ତି ଏବଂ ଚାହିଁଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସମୁଦ୍ର ବେଳାଭୂମି ବୁଲିବା ତାର ଲକ୍ଷ୍ୟ ନଥାଏ, ମହାପ୍ରଭୁଙ୍କ ଦର୍ଶନ କରିବା ତାର ଲକ୍ଷ୍ୟ ଥାଏ। କିନ୍ତୁ ଏଭଳି ଭାବରେ ଯେଉଁ ଏସ୍ପିଙ୍କର ବୟାନ ନିଶ୍ଚୟ ଭାବେ ସମସ୍ତଙ୍କୁ କୁଠାରଘାତ କରିଛି। ଅନ୍ୟପଟେ କିଭଳି ଭାବରେ ଯଥାଶୀଘ୍ର ସମାଧାନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉ। ଏବଂ ଆଉ କିଛି ମଧ୍ୟ ଭକ୍ତ ଯୋଡ଼ି ହେଇଛନ୍ତି, କାହିଁକିନା ଇଏ ହେଉଛି ଭକ୍ତର ଭଗବାନ, ଏ ସବୁବେଳେ ଭକ୍ତ ଚାହିଁଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେଇଟା ହେଉଛି ଯେଉଁ ସେବାୟତ ଏବଂ ପ୍ରଶାସନ ଯେଭଳି ଭାବରେ ସମନ୍ୱୟ ରକ୍ଷା ହେଇପାରୁନି, ଇଏ ଆଜିର ପ୍ରସଙ୍ଗ ନୁହେଁ କି କାଲିର ପ୍ରସଙ୍ଗ ନୁହେଁ, ଆଜି ଦୀର୍ଘ 2-3 ବର୍ଷ ଧରି ଏଭଳି ଭାବରେ ଜାରି ରହିଛି। ଏବଂ ଯେଭଳି ଭାବରେ ସେବାୟତ କହିବା କଥା ପ୍ରଶାସନ ସେବାୟତ ମାଣ ନୀତି କରୁଛନ୍ତି ଏବଂ ଯେହେତୁ ସେବାୟତ ମାଣ ନୀତିରୁ ଓହରି ଯାଆନ୍ତୁ, ପ୍ରଶାସନ ଓହରି ଯାଉ ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉ। ଏବଂ ଆଉ କିଛି ଭକ୍ତ ଯୋଡ଼ିଛି, ଆମେ ସିଧାସଳଖ ସେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ଜୟ ଜଗନ୍ନାଥ। ଭାରତୀୟ ସଂସ୍କୃତି ଓ ପରମ୍ପରାର ସହର ଶ୍ରୀକ୍ଷେତ୍ର ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି। ଦୂର ଦୂରାନ୍ତରୁ ସମଗ୍ର ଭାରତବର୍ଷର ଭକ୍ତମାନେ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆତୁର ନୟନରେ ଚାହିଁ ରହିଥିବା ବେଳେ ବିଶୃଙ୍ଖଳା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇପାରୁନାହାନ୍ତି। ଏହା ପାଇଁ କିଏ ଦାୟୀ ଏବଂ ନିର୍ଦ୍ଦିଷ୍ଟ ଭାବରେ କି ପଦକ୍ଷେପ ନିଆଯାଉଛି? କମ୍ ସେ କମ୍ ଦର୍ଶକ ଯେଉଁମାନେ ଭକ୍ତ ଆସିଛନ୍ତି ତାଙ୍କ ପାଖକୁ ଏ ବାର୍ତ୍ତା ଯାଉ, ହୁଏତ ସେମାନେ ଅପେକ୍ଷା କରିବେ, ନହେଲେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରି ଅନ୍ୟ ଦିନର ଦର୍ଶନ କରିବାର ବ୍ୟବସ୍ଥା କରିବେ।
ଏଇଠି ଗୋଟେ ପ୍ରଶ୍ନ ଆସୁଛି, ସେବାୟତ ଏବଂ ପ୍ରଶାସନଠୁ ସମନ୍ୱୟ ରକ୍ଷା ହେଇପାରୁନି, ଯାହାଫଳରେ କି ପ୍ରତ୍ୟେକ ଦିନ ଏଭଳି ଗୋଟେ ବିବାଦ ମୁଣ୍ଡ ଟେକୁଛି।
ଏ ବିବାଦ ଦୀର୍ଘ ଦିନର, ଏହାକୁ ସ୍ଥାୟୀ ପ୍ରତିକାର କରିବା ନିମନ୍ତେ ପ୍ରଶାସନିକ ତରଫରୁ ଏବଂ ପୁରୀ ଗଜପତି ମହାରାଜଙ୍କ ପ୍ରତ୍ୟକ୍ଷ ଇଣ୍ଟରଫିୟରେନ୍ସ ଯେଉଁଟା କୁହାଯିବ, ତାଙ୍କର ହସ୍ତକ୍ଷେପ ଆବଶ୍ୟକତା ରହୁଛି, ଯାହା ଦୀର୍ଘସ୍ଥାୟୀ ହେଇପାରିବ ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବାରୁ ବଞ୍ଚିତ ହେବେ ନାହିଁ।
ଆପଣ ଆଜି ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିକି ହିଁ ଯିବେ?
ଭାବିଛୁ, ବହୁତ ଦୂରରୁ ଆସିଛୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆତୁର ନୟନରେ ଜଗିକି ରହିଛୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଶୀଘ୍ର ଏହାର ସମାଧାନ ହେଉ ଏବଂ ଯେଉଁ ଭକ୍ତମାନେ ସକାଳୁ ଅପେକ୍ଷା କରି ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିକି ଖୁସି ମନରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।
ଆପଣ କ'ଣ କହିବେ, ଯେହେତୁ ଅପେକ୍ଷା କରିଛନ୍ତି, ଗୋଟେ ପଟେ ଥାଏ ମହାପ୍ରଭୁଙ୍କ ଦର୍ଶନ, ଅନ୍ୟପଟେ ଥାଏ ମହାପ୍ରସାଦ, ଏବଂ ଦୁଇଟାକୁ ଆପଣ ଆଜି ବଞ୍ଚିତ ହେଉଛନ୍ତି, କେତେ ମନ କଷ୍ଟ ଅଛି ଆପଣଙ୍କ?
ହଁ, ବହୁତ କଷ୍ଟ ଲାଗୁଛି। ଆଉ ଶୀଘ୍ର ଯେମିତି ଦର୍ଶନ ହେଇଯାଉ, ସେଥିପାଇଁ ଆମେ ଅପେକ୍ଷାରେ ଅଛୁ।
କେତେବେଳେ ଅପେକ୍ଷା କରୁଛନ୍ତି ଏଇଠି?
ଆମେ ସକାଳୁ ଆସିଛୁ।
ନିହାତି ପକ୍ଷେ ସ୍ୱସ୍ତିକା, ଯାହା ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ନିହାତି ପକ୍ଷେ କହିପାରିବା ଭକ୍ତମାନେ ଅପେକ୍ଷା କରିଛନ୍ତି, କାହିଁକିନା ଯେତେବେଳେ ଦେଖନ୍ତୁ ଗତ ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କର ଗୋଟେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ସେଥିପାଇଁ ମଧ୍ୟ ଗୋଟେ ନୀତି ନିର୍ଘଣ୍ଟ କରାଯାଇଥାଏ, ଯାହାକି ରାତ୍ର 3ଟା 4ଟାର ଦ୍ୱାରଫିଟା ନୀତି ବଢ଼ିବା ପରେ ସକାଳ 6ଟାରେ ମହାପ୍ରସାଦ ଭକ୍ତ ପାଇଥାନ୍ତି, ଯେଉଁ ପହିଲି ଭୋଗ ପାଇଥାନ୍ତି। ଏବଂ ଦେଖନ୍ତୁ ଗତ କିଛି ଦିନ ଧରି ନୀତିରେ ମଧ୍ୟ ବିଶୃଙ୍ଖଳା ଚାଲିଛି, ଯାହାକି ସେବାୟତ ପ୍ରଶାସନ ଭିତରେ ସମନ୍ୱୟ ରଖାଇପାରୁନି, ନୀତିର ବିଶୃଙ୍ଖଳା ହେଉଛି। ଏବଂ ଗତକାଲି ପ୍ରସଙ୍ଗକୁ ଯଦି ଦେଖିବା, ଯେଉଁ ଭିତରେ ଅଛନ୍ତି ଭବାନୀ ମହାପାତ୍ର ଅଛନ୍ତି, ଯେତେବେଳେ ତାଙ୍କର କିଛି ପର୍ଯ୍ୟଟକଙ୍କୁ ନେଇକି ଯାଉଥିଲେ, କିଛି ଭକ୍ତଙ୍କୁ ନେଇକି ଯାଉଥିଲେ, ସେତେବେଳେ ତାଙ୍କୁ ପୋଲିସ ବିରୋଧ ବାରଣ କରିଥିଲା, କାହିଁକିନା ସେ ଭକ୍ତ ବିଦେଶୀ ଭଳି ଦେଖାଯାଉଥିଲେ ଏବଂ ତାଙ୍କର ଆଇଡେଣ୍ଟି କାର୍ଡ ପଚରାଯାଇଥିଲା। ଏବଂ ସେତେବେଳେ ଯେତେବେଳେ ଗୋଟେ ବଚସା ହେଇଥିଲା, ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ପୋଲିସ ମଧ୍ୟ ଆକ୍ରମଣ କରିଥିଲା, ସେ ସମୟରେ ଯାହାକି ତାଙ୍କର କିଛି କ୍ଷୟକ୍ଷତି ହେଇଥିଲା ଏବଂ ତାକୁ ନେଇକି ମଧ୍ୟ ଯେ ସିଂହଦ୍ୱାର ଥାନାରେ ଉଭୟଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା ଏବଂ ମାମଲା ରୁଜୁ ହେଇଛି ଏବଂ ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ସିସିଟିଭିକୁ ଯାଞ୍ଚ କରିବା ପାଇଁ କାଲି ମଧ୍ୟ ରାତିରେ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ହଠାତ୍ ଏଭଳି ଭାବରେ ଆଜି ସକାଳୁ ସକାଳୁ ଦେଖାଗଲା ଗୋଟେ ସଂଘବଦ୍ଧ ଭାବେ ମହାପ୍ରଭୁଙ୍କ ନୀତି ନ କରିବା ନିହାତି ପକ୍ଷେ ଗୋଟେ ଭକ୍ତର ମନକୁ ଆଘାତ ଦେଇଛି। ତେବେ ଯାହା ହେଉନା କାହିଁକି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତେ ଯାଇକି ବର୍ତ୍ତମାନ ଆଲୋଚନା ଜାରି ରଖିଛନ୍ତି, ଶ୍ରୀମନ୍ଦିର ଭିତରେ ଆଲୋଚନା ଜାରି ରଖିଛନ୍ତି ଏବଂ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ଯେହେତୁ ବହୁତ ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି ସେମାନେ, आप क्या बताएंगे, आप कितना टाइम तक आप अपेक्षा किया है महाप्रभु जी दर्शन करने के लिए?
আমরা সকাল থেকে এসে দাঁড়িয়ে আছি এখানে, সকাল 8টা থেকে এসে এখানে দাঁড়িয়ে আছি আমরা। এখন কতক্ষণ দাঁড়িয়ে থাকতে হবে জানি না। আমাদের বয়স্ক মানুষ এসে সে বসে আছে, বয়স্ক মানুষ সে রাস্তায় বসাতে বসাতে তাকে নিয়ে এসেছে, হাঁটতে পারে না সে, শুধু একটু
बताएंगे।
বসা। আমি কলকাতা থেকে এসেছি। এমন বয়স্ক মানুষ, সে কিছু দূর হেঁটে আর হাঁটতে পারছে না, সেরকম বয়স্ক মানুষকে আমাদের নিয়ে আসতে হয়েছে। তাকে বসিয়ে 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 নিয়ে আসতে।
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱସ୍ତିକା ଆମେ କହିପାରିବା, ଯେହେତୁ ଭକ୍ତମାନେ ଅପେକ୍ଷା କରିଛନ୍ତି, ବଡ଼ ଦାଣ୍ଡରେ ଅପେକ୍ଷା କରିଛନ୍ତି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିକି ହିଁ ଯିବେ। ଏବଂ ଦେଖନ୍ତୁ ଧୀରେ ଧୀରେ କିଭଳି ଭାବରେ ଗୋଟେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ଯେଉଁ ରୋପ୍ ଲାଗିଛି ସେଇ ରୋପ୍କୁ ମଧ୍ୟ ସମସ୍ତେ ଭାଙ୍ଗି କିଭଳି ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ବ୍ୟାରିକେଡ୍ ଭାଙ୍ଗି କିଛି ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଏବେ ଯେଉଁ ପ୍ରଶାସନ ପକ୍ଷରୁ ରୋପ୍ ଲାଗିଛି ବଡ଼ଦାଣ୍ଡରେ, ସେ ରୋପ୍କୁ ମଧ୍ୟ ଠେଲାପେଲା କରୁଛନ୍ତି ସେ ଭକ୍ତମାନେ ଏବଂ ତାଙ୍କର ଗୋଟାଏ ଜିଦି ଯେ ମହାପ୍ରଭୁଙ୍କ ଦର୍ଶନ କରିବେ, କାହିଁକିନା କିଏ କେତେ ଦୂରରୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ହୁଏତ ପ୍ରଶାସନ ସେବାୟତର ଯଦି କିଛି ଅଛି, କିନ୍ତୁ ମହାପ୍ରଭୁ କାହିଁକି ନୀତି ହେବ ନାହିଁ, ମହାପ୍ରଭୁ ଦର୍ଶନରୁ କାହିଁକି ବଞ୍ଚିତ ହେବେ ଭକ୍ତ, ଏଭଳି ଭାବରେ ଅନେକ ରହୁଛି। ଏବଂ ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କର ଦେଖୁ ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଭାବେ। କ'ଣ କହିବେ ଆପଣମାନେ, ରୋପକୁ ଧସେଇକି ପଶୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ?
ଆମେ ବହୁତ ଦୂରରୁ ଆପଣମାନେ
ସୁପ୍ରିମକୋର୍ଟ ଯୋଉ କହିଥିଲା ରୁଲରେ ଯେ ତା ଶାସନ ତା ଆଇନ କାନୁନ ଲାଗୁ ହେବା ଦରକାର, ନିହାତି ଲାଗୁ ହେବା ଦରକାର। କାହିଁକିନା ଓଡ଼ିଶା ପ୍ରଶାସନ ସବୁବେଳେ ବିଫଳ ହେଉଛି। ସେବାୟତ ଏବଂ ଓଡ଼ିଶା ପ୍ରଶାସନ ଭିତରେ କୌଣସି ସମାଧାନ ହୋଇପାରୁନି। ତେଣୁ ସୁପ୍ରିମକୋର୍ଟ ଯାହା କହିଛି ସବୁ ଧର୍ମର ଲୋକମାନେ ପଶିବେ, ସେଇଟା ଠିକ ନିହାତି ହେବା ଦରକାର।
ଆମେ କହିବା କଥା, ଭକ୍ତମାନେ ଏତେ ଦୂରରୁ ଆସିଛନ୍ତି, ଭକ୍ତମାନେ ଦୋଷ କ'ଣ କରୁଛନ୍ତି? ଆପଣଙ୍କର ପୁରୀର ଯାହା ବି ଆଡମିନିଷ୍ଟ୍ରେସନ, ଆପଣଙ୍କ ପୁରୀର ସମାଧାନ କରନ୍ତୁ। ଭକ୍ତମାନେ ଏତେ ଦୂରରୁ ଆସିଛନ୍ତି, ସେମାନଙ୍କୁ ହଇରାଣ ନ କରନ୍ତୁ।
ନିହାତି ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ କିଭଳି ଧୀରେ ଧୀରେ ଅଶାନ୍ତି ସୃଷ୍ଟି ହେଉଛି ଏବଂ ଯେଭଳି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗୋଟେ ବ୍ୟାକୁଳ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ଦଉଡ଼ି ଲାଗିଛି ପ୍ରଶାସନ ପକ୍ଷରୁ, ସେ ଦଉଡ଼ିକୁ ମଧ୍ୟ ଭାଙ୍ଗିକି ସେମାନେ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ନିହାତି ପକ୍ଷେ କହିପାରିବା ସମସ୍ତେ ଗୋଟାଏ ରହିଛି ଯେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ବଡ଼ ଦାଣ୍ଡ କାହିଁକିନା ପ୍ରକମ୍ପିତ ହେଉଛି। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ବଞ୍ଚିତ ହେଉଛି ଭକ୍ତ, ସେତେବେଳେ ବଡ଼ ଦାଣ୍ଡରେ କିଭଳି ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି?
ବହୁତ ଦୂରରୁ ଆସିଛୁ ଆଜି ଜଗନ୍ନାଥ ଦର୍ଶନ କରିବା ପାଇଁ, କିନ୍ତୁ କିଛି ସ୍ୱାର୍ଥ ପାଇଁ ଏ ପଣ୍ଡାମାନେ ଆମକୁ ହଇରାଣ କରୁଛନ୍ତି। ସେ ଭଗବାନ ଜଗନ୍ନାଥ ହିଁ ଜାଣିବେ, ଆଉ ଆମେ କିଛି କହୁନୁ। ଯଦି ଜଗନ୍ନାଥ ଅଛନ୍ତି ତାହେଲେ ସେମାନଙ୍କୁ ଦଣ୍ଡ ଦିଅନ୍ତୁ। ଆମେ ତ ଦଣ୍ଡ ପାଉଛୁ। ଆଜି ସକାଳୁ 4ଟା ନମ୍ବର ଲଗେଇକିରି ପିଲା ଛୁଆ ଧରିକିରି ଆସୁଛୁ ଆମେ ଦର୍ଶନ କରିବା ପାଇଁ। ତେଣୁକରି ଜଗନ୍ନାଥ ଯଦି ଆପଣ ଅଛନ୍ତି ତାହେଲେ ଯେଇ ଏ ସବୁ ବିଶୃଙ୍ଖଳା କରିଛନ୍ତି ଦଣ୍ଡ ଦିଅନ୍ତୁ, ଏତିକି ଆମେ କହୁ, ଆଉ କିଛି ନାହିଁ।
ନିହାତି ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେବେ ଦେଖାଯାଉ ମନ୍ଦିର ଭିତରେ ଚାଲିଛି ଆଲୋଚନା ଚାଲିଛି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଅଧିକାରୀମାନେ ଅଛନ୍ତି। ତେବେ ଆଲୋଚନା କ'ଣ ଫଳପ୍ରଦ ହେଉଛି ସେଇ ସମୟକୁ ଅପେକ୍ଷା କରାଯିବ। ଗୋଟେ ପଟେ ଅପେକ୍ଷା କରିଛନ୍ତି ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେପଟେ ଆଲୋଚନା ଚାଲିଛି। ତେବେ ଅନ୍ୟପଟେ କହିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା କହିଛନ୍ତି ସେବାୟତଙ୍କ ବିବେକ ଉପରେ ଆବଶ୍ୟକ ପଡୁଛି ଏବଂ ଦେଖାଯାଉ ସେବାୟତ କ'ଣ କରୁଛନ୍ତି, ପ୍ରଶାସନ କ'ଣ କରୁଛି ଏବଂ ଭକ୍ତ ନିରାଶ ହେଉଛି ନା ନାହିଁ।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଏବଂ ଭକ୍ତଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ଯେଉଁ ବିବାଦ ରହିଛି ତାକୁ ଦୂରେଇ ରଖିବା ସହିତ ଯେଉଁଭଳି ଭାବରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କ ଦର୍ଶନ ଖୁବ୍ ଶୀଘ୍ର ଆରମ୍ଭ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ।